ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତା ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଚର୍ଚ୍ଚା କରିବା କିମ୍ବା ଜାଣିବା ଗୃହର ନର୍ଥ ୱେଷ୍ଟ କିମ୍ବା ବାୟବ୍ୟ କୋଣ କଟିଛି କି। ତା ସହିତ ଗୋଟେ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଗୋଟେ ପ୍ଲଟ୍ର, ତାପରେ ଆପଣଙ୍କୁ ମୁଁ ବୁଝେଇବି। କିନ୍ତୁ କଥା କ'ଣ ହେଉଛି, ଆଜିକାଲି ସମସ୍ତେ ଯେଉଁମାନେ ଘର କରୁଛନ୍ତି, ସେମାନେ ସମସ୍ତେ ବାସ୍ତୁକୁ ପ୍ରାଧାନ୍ୟତା ଦେଇଛନ୍ତି ଆଉ ବାସ୍ତୁ ଅନୁସାରେ ଗୃହ କରୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି କେତେଟା କ୍ଷେତ୍ରରେ। କ'ଣ ଭୁଲୁଛନ୍ତି ଯେ ଆମେ ଯେଉଁଠି ଘର ବନେଇଛୁ ସେ ଜାଗା ଭଲ ରହିବାର ଅଛି, କିନ୍ତୁ ଯେଉଁଠି ଆମେ ରହୁଛୁ ସେ ଜାଗା ଯେମିତି ଥିଲେ ମଧ୍ୟ ଚଳିବ, ସେଭଳିଆ ଭାବୁଛନ୍ତି। ଆଉ ଯେଉଁମାନେ ବାସ୍ତୁକୁ ଟୋଟାଲି ଭଲ ଭାବେ ରୂପେ ଜାଣିଛନ୍ତି, ସେମାନେ ଯେଉଁଠି ରହିବା ପାଇଁ ଚାହୁଁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ସେଟାକୁ ବେଶୀ ପ୍ରାଧାନ୍ୟତା ଦେଇଥାନ୍ତି। କାହିଁକିନା ବାସ୍ତୁ ଯେଉଁଠି ଆପଣ ରହୁଛନ୍ତି ସେଇଟାକୁ ହିଁ ଆପଣଙ୍କର ପ୍ରଥମ ପ୍ରାୟୋରିଟି ଦେଇଥାଏ, ଆଉ ତା ଦ୍ୱାରା ଆପଣ କ'ଣ ହାନି ଲାଭ ପାଇଥାନ୍ତି ସେ ମଧ୍ୟ ଆପଣଙ୍କୁ ଦେଇଥାଏ। ତ ଦର୍ଶକ ଦେଖନ୍ତୁ ଯେ କ'ଣ ହେଉଛି, ଏଇଟା ଗୋଟେ ପ୍ଲଟ୍, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ହେଉଛି କ'ଣ ପୂର୍ବ, ଅର୍ଥାତ୍ ଇଷ୍ଟ, ପୂର୍ବ ପରି ଏଇଟା ହେଉଛି ପୂର୍ବ ଦିଗ। ଏଇଟା ଯଦି ଆପଣଙ୍କର ପୂର୍ବ ଆସିଲା, ଏଇଟା ଆପଣଙ୍କର ଆସିବ କ'ଣ ପଶ୍ଚିମ, ୱେଷ୍ଟ ଅର୍ଥାତ୍ ପଶ୍ଚିମ। ଏଇଟା ଆପଣଙ୍କର ଆସିବ କେତେ ନା ନର୍ଥ ଅର୍ଥାତ୍ ଉତ୍ତର ଦିଗ। ଏଇଟା ଆପଣଙ୍କର ଆସିବ ସାଉଥ ଅର୍ଥାତ୍ କ'ଣ ନା ଦକ୍ଷିଣ ଦିଗ। ଯଦି ଏପଟେ ଆପଣଙ୍କର ରୋଡ଼ଟି ଯାଇଛି, ହେଲା, ଏପଟେ ଆପଣଙ୍କର କ'ଣ ଯାଇଛି ନା ନର୍ଥରେ ଆପଣଙ୍କର କ'ଣ ରୋଡ଼ ଅଛି। ଏଇଟା ଯଦି ଆପଣଙ୍କର ପୂର୍ବଟା ଦିଗ, ଏଇଟା ଯଦି ଆପଣଙ୍କର ୱେଷ୍ଟଟା ଯଦି ଆପଣଙ୍କର 55 ଫୁଟ ଆସିଲା, ହେଲା, ଯଦି ୱେଷ୍ଟ ଦିଗ ଆପଣଙ୍କର କେତେ ଆସିଲା ନା 55 ଫୁଟ, ଏଇଟା ଆପଣଙ୍କର ଆସିବ କେତେ 60 ଫୁଟ ଥିବ, ତାହେଲେ କ'ଣ ହେବ ଦେଖନ୍ତୁ। ଏଇଟା ହେଲା ଆପଣଙ୍କର 55 ଫୁଟ, ଏଇଟା ହେଲା ଆପଣଙ୍କର କେତେ ନା ଟୋଟାଲି 55 ଫୁଟ। ଏଇଟା ଆପଣଙ୍କର ଆସିଲା କେତେ ନା 60 ଫୁଟ। ଅଟୋମେଟିକାଲି କ'ଣ ହେବ ନା ଏଇ କୋଣଟା ଆପଣଙ୍କର ବଢ଼ିଗଲା। ଏଇଟା ହେଉଛି ଆପଣଙ୍କର ସାଉଥଟା ହେଉଛି କେତେ ନା 20 ଫୁଟ ହେଲା। ଯଦି ଏଇଭଳିଆ ପ୍ଲଟ୍ ଥିବ, ମାନେ ଆପଣଙ୍କ ଉଦାହରଣ ସ୍ୱରୂପ ବୁଝାଉଛି, ଯଦି ଏଭଳିଆ ପ୍ଲଟ୍ ଥିବ ଆପଣଙ୍କର ନିଶ୍ଚିତ ରୂପେ ଏଇ ଜାଗାଟା ଆପଣ କଟିଗଲା। ବୁଝିପାରିଲେ କେତେ କଟିଲା ନା ଆପାତତଃ 5 ଫୁଟ କଟିଗଲା। ବୁଝିପାରୁଛନ୍ତି? ଆପାତତଃ କେତେ ଫୁଟ କଟିଗଲା ନା 5 ଫୁଟ କଟିଗଲା, ଆଉ ଜାଗାଟା ଆପଣଙ୍କର ଏଇଟା ଏମିତି ରହିଛି। ତ ଅଟୋମେଟିକାଲି ମୁଁ ଆପଣଙ୍କୁ ପ୍ରିଭିୟସଲି ଏପିସୋଡ଼ରେ ବତେଇଥିଲି କିମ୍ବା ପୂର୍ବ ଏପିସୋଡ଼ରେ ଆପଣଙ୍କୁ ବୁଝେଇଥିଲି ଯେ ଯାହା ବି ଆପଣ ଘର କରୁଛନ୍ତି ତାକୁ କ'ଣ କରିବେ, ଚାରି କୋଣ ସମାନ କରିବେ। ଯଦି ଆମେ ଏଇଟା ଚାରି କୋଣ ସମାନ କରିବା, ତାହେଲେ ଏଇଠି ଏଇଟା ପୁରା ଏଇ ଜାଗାଟା ଏମିତି ଆସିଯିବ, ହଁ କି ନାହିଁ? ଏ ଜାଗାଟା ଏମିତି ଆସିଯିବ। ହଁ, ତ ଚାରି କୋଣ ସମାନ କଲେ ଏଇ ଜାଗାଟା ଏତିକି ଆସିଯିବ କଥା। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ ହେଉଛି ପ୍ଲଟ୍ ହେଲା। ଏଇ ପ୍ଲଟ୍ ହିସାବରେ ଆପଣ କ'ଣ କରିବେ ନା ଗୃହ ବନେଇବା କଥା। କିନ୍ତୁ ଆପଣଙ୍କର ଯଦି ଏଇଟା ବଢ଼ିଯାଇଛି, ଆଜିକାଲି ଯୁଗରେ କ'ଣ ହେଇଯାଇଛି ନା ଜାଗାର ରେଟ୍ ଏତେ ବଢ଼ିଯାଇଛି ଯେ ଲୋକ ଚାହାନ୍ତି କୌଣସି ଟିକେ ଗୋଟେ ଫୁଟ କିମ୍ବା 2 ଫୁଟ କିମ୍ବା ଟୋଟାଲି ଜାଗା ଛାଡ଼ିବା ପାଇଁ ନାରାଜ। ବୁଝିପାରୁଛନ୍ତି? ତ ଜାଗା ଛାଡ଼ି, କିନ୍ତୁ ଏଇ ଯେଉଁ ଜିନିଷ ଆପଣ କେଉଁ ଜାଗାରେ ପାଇବେ? ଯଦି ଆପଣ ସରକାରୀ ଚାକିରି କରିଥିବେ କିମ୍ବା ଆପଣଙ୍କ ଫ୍ଲାଟ୍ ଗୁଡ଼ାକରେ ଆପଣଙ୍କର ଯଦି ଘର ନେଇଛନ୍ତି, ତାହେଲେ ଫ୍ଲାଟ୍ ଗୁଡ଼ାକରେ କ'ଣ ହେବ ନା ବିଭିନ୍ନ ପ୍ରକାର କ'ଣ କଟିଥିବ, କେଉଁଟା କେଉଁ ଦିଗ କଟିଥିବ, ହଁ, ସେଭଳି ଆପଣଙ୍କୁ ପାଇବେ। କିନ୍ତୁ ଆପଣ ଯଦି ରେଣ୍ଟେଡ଼ ବେସିସ୍ରେ ଥିବେ, ତାହେଲେ ମଧ୍ୟ ବି ଏ ପ୍ରକାର ଆପଣଙ୍କର ଥିବ। କିନ୍ତୁ ଆପଣ ଯଦି ନିଜସ୍ୱ ଘର ବନେଇଥିବେ, ତାହେଲେ ଆପଣ କ'ଣ କରିଥିବେ, ନିଶ୍ଚିତ ରୂପେ ଏଭଳିଆ କଟିଂ କରିକିରି, କାହିଁକିନା ଆପଣ ବାସ୍ତୁ ଉପରେ ବେଶୀ ପ୍ରାଧାନ୍ୟତା ଦେଇଥିବେ, ତ ବାସ୍ତୁ ଅନୁସାରେ ଆପଣ ଏଇଟା ଏମିତି କରିଥିବେ। କିନ୍ତୁ ଯଦି ଏଭଳିଆ ଯଦି ଆପଣ ଅଲରେଡ଼ି ଆଗରୁ ଘର ବନେଇଛନ୍ତି କିନ୍ତୁ ଏଭଳିଆ ହେଇଯାଇଛି, ତାହେଲେ କ'ଣ ହେବ ନା କ'ଣ ନା ହେବ ନା ଏଇଟା କ'ଣ ହେଲା ନା ଟୋଟାଲ ଆସିଲା କ'ଣ ନର୍ଥ ଇଷ୍ଟ। ଏଇ ଜାଗାଟା ଆପଣଙ୍କର କ'ଣ ଆସିଲା ନା ଉତ୍ତର ପୂର୍ବ କୋଣ ହେଲା। ଉତ୍ତର ପୂର୍ବ କୋଣଟା ଆପଣଙ୍କର କ'ଣ ହେଲା ବଢ଼ିଗଲା, ଆଉ ଏଇଟା ଆପଣଙ୍କର କ'ଣ ହେଲା ନା କଟିଗଲା, ଏତିକି ଜାଗା କଟିଗଲା। ତ ଏଇଟା କ'ଣ ଆସିଲା ଆପଣଙ୍କର ନା ନର୍ଥ ୱେଷ୍ଟ ହେଲା। ଏଇ ଦିଗଟା କ'ଣ ଆସିଲା ନା ଉତ୍ତର ପଶ୍ଚିମ ଦିଗ। ବୁଝିପାରୁଛନ୍ତି? ଏଇ ଦିଗଟା ଆପଣଙ୍କର କ'ଣ ହେଲା ନା ଟୋଟାଲି କଟିଗଲା। ବୁଝିପାରୁଛନ୍ତି? କିନ୍ତୁ ଯଦି ଆପଣ ଚାହିଁବେ ଏଇଠୁ ଆପଣ କଟଅଫ୍ କରିକିରି ଏଇଟା ଗୋଟେ ଆପଣଙ୍କର ଗୋଟେ ପାର୍ଟ ବନେଇ ପାରିବେ, ଆଉ ଏପଟେ ଏଇ ଅନୁସାରେ ଆପଣ କ'ଣ ବାସ୍ତୁ ଅନୁସାରେ ଗୃହ ବନେଇ ପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ନର୍ଥ ଇଷ୍ଟ କ'ଣ ଏଇଟା ବଢ଼ିଗଲା। ନର୍ଥ ଇଷ୍ଟ କ'ଣ ବଢ଼ିବା ମାନେ ହେଉଛି କ'ଣ ନା ଭଲ, ଅର୍ଥାତ୍ କ'ଣ ହେବ ନା ବ୍ୟକ୍ତିର କ'ଣ ହେବ ନା ବେପାର ବାଣିଜ୍ୟ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବୁଦ୍ଧି ହେଉ, ସବୁ କ୍ଷେତ୍ରରେ ଇଏ କ'ଣ ହେବ ନା ସଫଳତା ପ୍ରାପ୍ତ କରିବ। ବୁଝିପାରୁଛନ୍ତି? ଆଉ କର୍ମ କ୍ଷେତ୍ରରେ ମଧ୍ୟ କ'ଣ ହେବ ନା ଉନ୍ନତି ହେବ। କେଉଁଟା ନା ନର୍ଥ ଇଷ୍ଟ ବଢ଼ିଲେ। କିନ୍ତୁ ବଢ଼ିବା ମାନେ ଯେ ଅଧିକ, ଯଦି ଆପଣ ଗୋଟେ ଚା ପିଉଛନ୍ତି, ଚାଟା ଯଦି ଯେତିକି ଚିନି ପଡ଼ିବା ଦରକାର ଗୋଟେ କପ୍ ଚାରେ, ଯଦି ସେତିକି ପଡ଼ିଲେ ସିନା ଭଲ ଲାଗିବ। କିନ୍ତୁ ଯଦି ଅଧିକା ପଡ଼ିବ ତାହେଲେ ସେ କ'ଣ ହେବ, ରସଗୋଲା ଟାଇପ୍ର ହେବ, ହଁ କି ନାହିଁ?
ବୁଝିପାରୁଛନ୍ତି ତ? ଯେତିକି ବଢ଼ିବା କଥା ସେତିକି ବଢ଼ିଲେ ସିନା ହେବ। ଯଦି ଏଇଟା ଯଦି 5 ଫୁଟ 10 ଫୁଟ ଯଦି କୌଣସି ଲୋକର ଯଦି କହିବେ ଯେ ନର୍ଥ ଇଷ୍ଟ କଣଟାର, ଅର୍ଥାତ୍ ନର୍ଥ ଇଷ୍ଟ କଣଟା ଆପଣଙ୍କର ବଢ଼ିଗଲା, ତ ବେଶୀ ବଢ଼ିଲେ ମଧ୍ୟ ବି ଠିକ୍ ନୁହଁ। ବୁଝିପାରିଲେ? ଯେମିତିକି ଚା କପ୍ରେ ଯେତିକି ମିଠା ଦରକାର ସେତିକି ହେଲେ ଠିକ୍ ରହିବ, କିନ୍ତୁ ଅଧିକା ମିଠା ହେବ ହେଲା ତ ତାହେଲେ ପରିଶାନି ମଧ୍ୟ ବି ଦେଇଥାଏ। ବୁଝିହେଉଛି ତ? ନର୍ଥ ଇଷ୍ଟଟା ଯେତିକି ଦରକାର ସେତିକି ବଢ଼ିବା କଥା। କିନ୍ତୁ ଏଇ ଯେଉଁ ହେଉଛି କ'ଣ, ନର୍ଥ ଇଷ୍ଟ ଆପଣଙ୍କର କ'ଣ ହେଲା ନା କଟିଗଲା। ନର୍ଥ ଇଷ୍ଟ କ'ଣ କାହାର? ଚନ୍ଦ୍ରମାର। ବୁଝିପାରୁଛନ୍ତି? ଅର୍ଥାତ୍ ମୁନ୍ର। ଅର୍ଥାତ୍ ଏଇଟା କ'ଣ ହେଉଛି ନା ନର୍ଥ ଇଷ୍ଟ କ'ଣଟା ହେଉଛି କି ନା ଚନ୍ଦ୍ରମା। ଅର୍ଥାତ୍ ଯେକୌଣସି ଲୋକର ନର୍ଥ ୱେଷ୍ଟ କ'ଣଟା କଟିଥିବ, ସେ ବ୍ୟକ୍ତିଙ୍କର କ'ଣ ହେବ ନା ମାନସିକ ପରିଶାନି ଆସିଥାଏ। ବୁଝିପାରୁଛନ୍ତି? ଆଉ ଚନ୍ଦ୍ରମା କ'ଣ ହୋଇଥାଏ? କେତେବେଳେ ମନ ଭଲ ଥାଏ, କେତେବେଳେ ମନ ଖରାପ ଥାଏ। ଆଉ ତାଙ୍କର ମନ ସଦାବେଳେ ତ କ'ଣ ନା ବିଚଳିତ ଥାଏ। ସେ କାହାକୁ କ'ଣ କହିଥାନ୍ତି ବେଳେବେଳେ ସେ ମଧ୍ୟ ବି ଜାଣିପାରନ୍ତି ନାହିଁ। ଆଉ ଏସବୁ ସମସ୍ୟା କେତେବେଳେ ପରିଶାନି ଦେବ ନା ଯେତେବେଳେ ଆପଣଙ୍କର ନର୍ଥ ୱେଷ୍ଟ କ'ଣଟା କଟିଥିବ। ବୁଝିପାରୁଛନ୍ତି? ଯଦି ନର୍ଥ ୱେଷ୍ଟ କ'ଣଟା କଟିଲା, ଆଉ ଥରେ କ'ଣ ହେବ ନା ଯେକୌଣସି ପିଲା ଯଦି ଘରେ ରହୁଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ହଁ, ସେ ଘରେ ରହୁଛନ୍ତି, ତାଙ୍କର କ'ଣ ହେବ ନା ବିବାହ କ୍ଷେତ୍ରରେ ବଡ଼ ପରିଶାନି ଆସିବ। ଅର୍ଥାତ୍ ବିବାହ କ୍ଷେତ୍ରରେ କ'ଣ ପରିଶାନି ଆସିବ ନା ବିବାହ ପାଇଁ ଯେଉଁ ପିଲାଙ୍କର ପ୍ରସ୍ତାବ ଆସିବା କଥା, ସେ ପ୍ରସ୍ତାବ ପିଲାଙ୍କ ପାଖକୁ ଆସେ ନାହିଁ। ବୁଝିପାରୁଛନ୍ତି? ନର୍ଥ ୱେଷ୍ଟ ଯଦି ଆପଣଙ୍କର କଟିଥିବ, ତାହେଲେ ଏ ପରିଶାନି 100% ଆସିବ। ବୁଝିପାରୁଛନ୍ତି? ହଁ, କାରଣ ସେ ପିଲାମାନେ କ'ଣ ହେଇଥିବେ ଯେ ଭାବୁଥିବେ ପାଠ ପଢ଼ିକି ଆପଣଙ୍କର ଆଗକୁ ବଢ଼ିବା କଥା। ଆମେ ଯେତେବେଳେ ପିଲାମାନେ ବିବାହ କ୍ଷେତ୍ରରେ କିମ୍ବା ଯେକୌଣସି ବାହାରକୁ ପାଠ ପଢ଼ିବା ପାଇଁ ଆମେ ତାଙ୍କୁ କ'ଣ କହୁଛେ? ନର୍ଥ ୱେଷ୍ଟରେ ବସିକି ପାଠ ପଢ଼ନ୍ତୁ କିମ୍ବା ନର୍ଥ ୱେଷ୍ଟରେ ରେଷ୍ଟ କରନ୍ତୁ କିମ୍ବା ଶୁଅନ୍ତୁ ବୋଲିକିରି। କିନ୍ତୁ କଥା ଉଠୁଛି, ଯଦି ନର୍ଥ ୱେଷ୍ଟ କ'ଣ ଯଦି ଆପଣଙ୍କର କଟିଗଲା, ତାହେଲେ ଏ ପରିଶାନି ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ। ବୁଝିପାରୁଛନ୍ତି ତ? ଇଏ ହେଲା ବଡ଼ ସମସ୍ୟା। କିନ୍ତୁ ନର୍ଥ ଇଷ୍ଟ କ'ଣଟା ଯଦି ଆପଣଙ୍କର ହେଲା, ଏଇଟା କ'ଣ ହେଉଛି ନା ଗୁରୁଙ୍କର କ୍ଷେତ୍ର। ବୁଝିପାରୁଛନ୍ତି? ଏଇଟା ହେଉଛି କ'ଣ ନା ବୃହସ୍ପତିଙ୍କର ସ୍ଥାନ। ତ ଯଦି ବୃହସ୍ପତିଙ୍କ ସ୍ଥାନରେ ଯଦି ଆପଣଙ୍କର ଯଦି କୌଣସି ପିଲାଙ୍କୁ ବସେଇକି ପାଠ ପଢ଼ା ଦିଆଯାଏ କିମ୍ବା ସେ ଜାଗାରେ ଆପଣଙ୍କର ପିଲାଙ୍କୁ ଯଦି ଛୋଟ ପିଲାଙ୍କୁ ଯଦି ଆପଣଙ୍କ ସେ ଜାଗାରେ ଶୟନ କକ୍ଷ କରାଯାଏ, ତାହେଲେ ମଧ୍ୟ ସେ ପିଲାମାନେ କ'ଣ ହୁଅନ୍ତି? ଭଲ ଡେଭଲପମେଣ୍ଟ କରନ୍ତି। ବୁଝି ହେଉଛି ତ? ଏଠୁ ଯଦି ଆପଣ ଚାହିଁବେ, ଏଇଟାକୁ ଟିକେ ପାର୍ଟ ଅଲଗା କରିକି ଯଦି ଆପଣ ଏଇ ଜାଗାଟାକୁ ଆପଣ କ'ଣ କରିବେ ନା ପିଲାଙ୍କର ଷ୍ଟଡି ରୁମ୍ ଯଦି କରିଦିଅନ୍ତି, ହେଲା, ତାହେଲେ କ'ଣ ହେବ? ଭଲ ରହିବ। ବୁଝିପାରୁଛନ୍ତି ତ? ଇଏ ହେଉଛି କ'ଣ ହେଉଛି ନା ବଡ଼ ଜିନିଷ ଯେ ନର୍ଥ ଇଷ୍ଟ କଣଟା ଯଦି ଆପଣଙ୍କର ବଢ଼ୁଛି, ଅଟୋମେଟିକାଲି କ'ଣ ହେଉଛି ନା ନର୍ଥ ୱେଷ୍ଟ କଣଟା ଆପଣଙ୍କର କଟିଯାଉଛି। ଦେଖନ୍ତୁ ଖେଳ କେମିତି ହେଲା। ଦେଖନ୍ତୁ, ଏଇ କଣଟା ଆପଣଙ୍କର କଟିଗଲା, ଇଏ ବଢ଼ିଗଲା। ବୁଝିହେଉଛି ତ? ଏଭଳିଆ ଯଦି ଆପଣଙ୍କର ଜାଗା ହେଇଛି, ତାହେଲେ ଆପଣଙ୍କୁ ରିମେଡି କ'ଣ କରିବେ ନା ଏଠି କ'ଣ କରିବେ ନା ପିରାମିଡ ସେଟଅପ୍ ଦ୍ୱାରା ଆପଣ କ'ଣ କରିପାରିବେ? ଏ ଜାଗାଟାକୁ ସେଟ୍ କରିପାରିବେ। ବୁଝିପାରୁଛନ୍ତି? ଆଉ ଯଦି ପ୍ଲାଣ୍ଟସ୍ ଯଦି ଆପଣ କିଛି ଯଦି ଲଗାଉଛନ୍ତି, ଯଦି ଆପଣ ପ୍ଲାଣ୍ଟସ୍ କିଛି ଲଗାଉଛନ୍ତି, ହେଲା, ଗ୍ରୀନ୍ ପ୍ଲାଣ୍ଟସ୍ ଯଦି ଲଗାଉଛନ୍ତି, ତାହେଲେ ମଧ୍ୟ ବି ଏଠି ଭଲ ଫ୍ରୁଟଫୁଲ୍ କରିବ। ଆଉ କ'ଣ କରିପାରିବେ? ଯଦି ଆପଣଙ୍କ ନର୍ଥ ଇଷ୍ଟ କଣଟା କଟିଯାଇଛି, ପିରାମିଡ ସେଟଅପ୍ ଦ୍ୱାରା ତ ହେଇପାରିବ, ଗ୍ରୀନ୍ ପ୍ଲାଣ୍ଟସ୍ କିଛି ମାତ୍ରା ଲଗେଇ ପାରିବେ। କିନ୍ତୁ ଏଇ ଯେଉଁ ନର୍ଥ ଇଷ୍ଟରେ କେବେ ବି ହେଲେ ଆପଣଙ୍କର କ୍ଲଟର ରଖିବେନି। ଅର୍ଥାତ୍ ମାନେ କ'ଣ, ମାନେ କଚଡ଼ା ଫଚଡ଼ା ଯେତେ ସବୁ ଅଳିଆ ଆବର୍ଜନା ଏଠି କେବେ ବି ହେଲେ ଆପଣ ପ୍ଲେସମେଣ୍ଟ କରିବେ ନାହିଁ କିମ୍ବା ପକେଇବେ ନାହିଁ। ବୁଝିହେଉଛି? ଆଉ କ'ଣ କରିପାରିବେ? ଯେଉଁ ହନୁମାନଙ୍କର, ଉଡ଼ନ୍ତା ହନୁମାନଙ୍କର ଫଟୋ ଯେଉଁ ହେଲା, ଉଡ଼ନ୍ତା ହନୁମାନଙ୍କର ଫଟୋ ଯଦି ଆପଣ ଯଦି ପ୍ଲେସମେଣ୍ଟ କରିପାରୁଛନ୍ତି ଏଇଠି, ତାହେଲେ କ'ଣ ହେବ? ଆହୁରି ଭଲ ହେବ। ବୁଝିପାରିଲେ? କେତେଟା ରେମେଡି କହିଲି ଆପଣଙ୍କୁ। ତା ସହିତ ଉଡ଼ନ୍ତା ହନୁମାନଙ୍କ ଫଟୋ, ଯେଉଁ ହନୁମାନ ଯେଉଁ ଉଡ଼ୁଛନ୍ତି, ହେଲା, ପର୍ବତ ଧରିକି, ସେଇ ଫଟୋ ଯଦି ଆପଣ ଏଠି ଲଗାଉଛନ୍ତି, ତାହେଲେ ମଧ୍ୟ ଭଲ ହେବ। ତା ସହିତ କ'ଣ ହେବ ନା ବାୟୁ ଘଣ୍ଟି ଯଦି ଆପଣ ଏଠି ଲଗାଉଛନ୍ତି, ବାୟୁ ଘଣ୍ଟି ଯଦି ଆପଣ ଲଗାଉଛନ୍ତି, ତାହେଲେ ମଧ୍ୟ ବି ଏଇଟା କ'ଣ ହେବ? ଭଲ ରହିବ। ବୁଝିପାରୁଛନ୍ତି? ମାନେ କ'ଣ, 5 ରଡ଼ ବାଲା, ପାଞ୍ଚଟା ରଡ଼ ବାଲା ଯଦି ଆପଣ କ'ଣ ବାୟୁ ଘଣ୍ଟି ଯଦି ଆପଣ ଏଇ ଜାଗାରେ ଲଗାଉଛନ୍ତି, ତାହେଲେ ମଧ୍ୟ ଏହାର ଦୋଷ ଯାହା ଥିବ, ଏଇଟା ସବୁ କ'ଣ ହେବ? କିଛି ମାତ୍ରାରେ ଦୂରୀଭୂତ ହେବ। ବୁଝିପାରୁଛନ୍ତି? ଏଇ କ୍ଷେତ୍ରରେ ଆପଣ କ'ଣ ଏଇ ଜାଗା, ଏଇ ଯେଉଁ ଆପଣଙ୍କର ଏଇଟା ଫ୍ଲାଟ୍ ଗୁଡ଼ାକରେ, ଆପଣଙ୍କର ଯେଉଁ ରେଣ୍ଟେଡ୍ ବେସିସ୍ ଘର ଗୁଡ଼ାକରେ ଏଇ ରେମେଡି ଗୁଡ଼ାକ ଆପଣ କରନ୍ତୁ, ନିଶ୍ଚିତ ରୂପେ ଏଇଟା ସଫଳ ଦେବ। ଯଦି ଆପଣଙ୍କର ଘର ହେଇଯାଇଛି, ତାହେଲେ ମଧ୍ୟ ବି ଏ ରେମେଡି ଆପଣ କ'ଣ ୟୁଟିଲାଇଜେସନ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ନର୍ଥ ୱେଷ୍ଟ କୋଣର ଯେଉଁ ତାର ଯେଉଁ ପ୍ରକୋପ ଆସିବ, ତାର ଯେଉଁ ଡେଫିସିଟ୍ ଥିଲା, ଏସବୁ ଜିନିଷକୁ ସେ କ'ଣ କରିବ ନା ଫିଲ୍ଅପ୍ କରିବ। ତ ଏଇ ତ ଥିଲା ଆଜିର ଟପିକ୍, ନର୍ଥ ୱେଷ୍ଟ ଯଦି ଆପଣ କଟିଗଲେ କ'ଣ ପରିଣାମ ଦେବ, ହଁ, ଆଉ ନର୍ଥ ଇଷ୍ଟ କ'ଣଟା ବଢ଼ିଲେ କ'ଣ ପରିଣାମ ଦେବ। ଗୋଟିଏ କ'ଣ ବଢ଼ିଲେ ଗୋଟିଏ କ'ଣ କଟୁଛି। ତ ସେଥିପାଇଁ ଆପଣଙ୍କୁ କ'ଣ କହିଥିଲି ଯେ ଫୋର୍ ସ୍କୋୟାରରେ କରିକି ଗୃହକୁ ବନେଇବେ। ତ ଏଇ ତ ଥିଲା ଆଜିର ଟପିକ୍।
ଆଉ ଯେଉଁ ଦର୍ଶକ ବନ୍ଧୁମାନେ କିଛି କମେଣ୍ଟସ୍ ମଧ୍ୟ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ତାଙ୍କର କୋଶ୍ଚିନ୍, ତାଙ୍କୁ ଜଣାନ୍ତୁ ଆଉ ନିଶ୍ଚିତ ରୂପେ ସେ କୋଶ୍ଚିନ୍ର ଉତ୍ତର ସେ ନିଶ୍ଚିତ ରୂପେ ପାଇବେ। ତ ଏ ତ ଥିଲା ଆଜିର ଟପିକ୍। ରହିଲି, ନମସ୍କାର।